ନମସ୍କାର ଦର୍ଶକ ବନ୍ଧୁ, ପିଲାମାନେ, ଆପଣମାନେ ଆଜି ଜାଣିଥିବେ ଥମ୍ବନେଲ୍କୁ ଦେଖିକି ଆଜି ମୁଁ କ'ଣ ଶିଖାଇବା ପାଇଁ ଯାଉଛି। ଆଜି ଶିଖେଇବି ମୁଁ କ'ଣ ନା ଭଗ୍ନାଂଶ ମିଶାଣ। ଆଜି ଶିଖାବ କ'ଣ ନା ଭଗ୍ନାଂଶ ମିଶାଣ। ପ୍ରଥମେ ମୁଁ ନେଉଛି ଏକ ପ୍ରକୃତର ସରଳ ଭଗ୍ନାଂଶଟା 3/4 ମିଶାଣ 2/4। 3/4 ଆଉ 2/4, 3/4 ହେଲା ଗୋଟେ ପ୍ରକୃତ ଭଗ୍ନାଂଶ, 2/4 ମଧ୍ୟ ଏକ ଗୋଟେ ପ୍ରକୃତ ଭଗ୍ନାଂଶ। 3/4 ଗୋଟେ ପ୍ରକୃତ ଭଗ୍ନାଂଶ, 2/4 ଗୋଟେ ପ୍ରକୃତ, କାରଣ ତା ଲବ ସାନ ଅଛି, ହର ବଡ଼ ଅଛି। ଏଇ ଜାଗାରେ ଆମେ କେମିତି ମିଶାଣ ବାହାର କରିବା? ଯେକୌଣସି ତାର ହର ଅଛି, ଯେତେବେଳେ ହର ସମାନ ପାଇବ ତାର ଲସାଗୁ ବି ସେଇ ଯିବ। ଯେତେବେଳେ ସେଇ ଯିବ, ଯେତେବେଳେ 4 4 କରିବ 1 ହେବ, 1 ଯେତେବେଳେ 3 ଗୁଣିବ ସେଇ 3 ହେବ। ଏଥିରେ କିଛି କୌଣସି ସିଆଡ଼କୁ ବେଶୀ ଟେନସନ୍ ନେବ ନାହିଁ। ହର ଯଦି ସମାନ ଥିବ ଦେଖିବ, ଲବ ଦୁଇଟାକୁ କ'ଣ କରିବ ନା ମିଶାଇ ଦେବ। 3 ମିଶାଣ 2 ଇଜୁକାଲ ହେଲା କେତେ ନା 5 ବିଭକ୍ତକ 4। ଯେତେବେଳେ ଆମେ ଦେଖିବା ହର ସମାନ ଥିବ, କୌଣସି ମିଶାଣରେ ଯଦି ହର ସମାନ ଥାଏ, କିଛି ନାହିଁ, ତାର ଲବ ସବୁ ମିଶାଇ ଦେବା, ଯେତିକି ହେବ ସେଇଟା ହେଉଛି ତାର ଏକ ଭଗ୍ନାଂଶର ମିଶାଣ। ମନେକର ଅଛି ଗୋଟେ 2 ବିଭକ୍ତକ 3 ମିଶାଣ 1 ବିଭକ୍ତକ 3 ମିଶାଣ 4 ବିଭକ୍ତକ 3। ଏ ଜାଗାରେ କୌଣସି କିଛି କଥା କରିବାର ନାହିଁ, ହର ଯେହେତୁ ସମାନ ଅଛି, ଏଇ ଉପର ଯେଉଁ ଲବକୁ ସମସ୍ତଙ୍କୁ ଆମେ କ'ଣ କରିଦେବା ନା ମିଶାଇ ଦେବା। ମିଶାଇ ଦେବା ପରେ 4 5 2 କେତେ ହେଲା? 7 ବିଭକ୍ତକ 3। ତାହେଲେ ଆମେ ଜାଣିଲେ ଯଦି କୌଣସି ଭଗ୍ନାଂଶରେ ଆମକୁ ମିଶାଣ କରିବାକୁ ପଡ଼େ କିମ୍ବା ଫେଡ଼ାଣ ବି କରିବାକୁ ପଡ଼େ, ମୁଁ ମିଶାଣ କଥା ଯେହେତୁ ଆଜି କହୁଛି, ଆଜି ମିଶାଣଟା ଜାଣି ନିଅନ୍ତୁ। ସେ ସମୟରେ ଆମେ କ'ଣ କରିବା ନା ହର ସମାନ ଥିଲେ ଲବ ଗୁଡ଼ାକୁ ଆମେ କ'ଣ କରିବା ନା ଖାଲି ମିଶାଇ ଦେବା। ମିଶାଇ ଦେଲେ ହରକୁ ସେୟା ରଖିଦେଲେ ଆମେ ତାର ମିଶାଣ ଫଳଟି ପାଇଯିବା। ଏବେ ତାଠୁ ଟିକେ ଧାରା ଟିକେ ଅଲଗା ମାନେ ଜାଣିବା ପ୍ରପର ଧାରାଟା କ'ଣ। ଏବେ ଆପଣ ଦେଖୁଥିବେ ସେତେବେଳେ ଆମେ ଶିଖିଥିଲେ କ'ଣ ନା ହର ସମାନ ଥିଲେ କେମିତି ହେଉଛି। ଏଠି ଦେଖ ହର ଅସମାନ ଅଛି, ଗୋଟେ ହର ଅଛି 6, ଗୋଟେ ଅଛି 5। ଇଏ ବି ପ୍ରକୃତ ଭଗ୍ନାଂଶ ଅଛି, ଇଏ ବି ଗୋଟେ ପ୍ରକୃତ ଭଗ୍ନାଂଶ। କାରଣ ପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ ନା ଯେଉଁ ଭଗ୍ନାଂଶର ଲବ ସାନ ହର ବଡ଼ ଥାଏ ତାହାକୁ ଆମେ ପ୍ରକୃତ ଭଗ୍ନାଂଶ ବୋଲି କହିଥାଉ। ତାହେଲେ 3/6 ପ୍ଲସ୍ 4/5, ଏ 6 ଗୋଟେ ରହିଲା କ'ଣ 5 ଗୋଟେ, ଦୁଇଟାଙ୍କ ଭିନ୍ନ ଭିନ୍ନ ସଂଖ୍ୟା ରହିଲେ। ତା ଅର୍ଥ ଏ ଭଗ୍ନାଂଶର ହର ରହିଲା ଅଲଗା, ଏ ଭଗ୍ନାଂଶର ହର ରହିଲା ଅଲଗା। ଯେତେବେଳେ ଆମେ ହର ସମାନ ପାଉଥିଲେ ଲସାଗୁ କ'ଣ କରୁଥିଲେ ନା ସେଇ ଗୋଟିଏ ସଂଖ୍ୟାକୁ ନେଇଯାଉଥିଲେ। ଏବେ ତ 6 5ର ଆମେ ବି କ'ଣ କରିବା ନା 6 ଆଉ 5ର ଲସାଗୁ ବାହାର କରିବା, ଠିକ୍ ଅଛି ନା ନାହିଁ? କାରଣ ଆମେ ଲସାଗୁ ଗସାଗୁ କେମିତି ବାହାର କରନ୍ତି ନା ଦୁଇଟାଙ୍କ ଯେଉଁ ସଂଖ୍ୟାରେ କଟୁଥିବ ସେଇ ସଂଖ୍ୟାରେ କାଟନ୍ତି। ଏଠି ତ 2ରେ ଯଦି 6 କଟିବ, ଏଠି ତ 5ରେ 5 କଟିବ। ଏଠି ଆଉ କ'ଣ ନା 6 ଗୁଣନ 5 ଆମେ ଗୁଣିଦେବା। 6 ପଞ୍ଚା ହେଇଗଲା କେତେ ନା ତାର ଏଇଠି ଲସାଗୁ ହେଇଗଲା କେତେ ନା 30। ଆମେ ପ୍ରଥମେ ଏଇଠି କେତେ ଲେଖିଲେ ନା 30। ତାହେଲେ 6 ଆଉ 5ର ଲସାଗୁ ହେଲା କେତେ ନା 30। ଏବେ କ'ଣ କରିବା ନା ପ୍ରଥମ ଭଗ୍ନାଂଶ 30 ହରିବ କାହାକୁ ନା 6କୁ ହରିବ। ଏଇ ଯେଉଁ 30କୁ ହରିବ କିଏ ନା 6 ହରିବ। 30କି ଯେତେବେଳେ 6 ହରିବ, 30 ହରଣ 6, 6 ପଞ୍ଚା 3ରେ 0 30। ତାହେଲେ ଏଠି ଆମେ ଜାଣିଲେ କ'ଣ ନା 5। 6କୁ ଯେତେବେଳେ 30 ହେଲା ତାହେଲେ 5 ହେଲା। 5 ଗୁଣିବ କାହାକୁ ନା 3 କି। 5 3 ହେଲା 15 ମିଶାଣ 30 ଯେତେବେଳେ 5 ହେଲା 6, 6 6 ହେଲା କେତେ ନା 24। ୟାକୁ ମିଶାଇ ଦେଲେ 5 4 9 2 1 3 39 ବିଭକ୍ତକ 30। ତାହେଲେ ଆମେ ଜାଣିଲେ କୌଣସି ଏକ ଭଗ୍ନାଂଶ ମିଶାଣରେ ଯଦି ହର ଅସମାନ ଥାଏ, ପ୍ରଥମେ ହରର କ'ଣ ବାହାର କରିବା ନା ହରର ଲସାଗୁ ବାହାର କରିବା। ହେଲା, ଆମେ ଜାଣିଲେ ଭଗ୍ନାଂଶ ମିଶାଣରେ ପ୍ରଥମେ ହରର ଲସାଗୁ ନିର୍ଣ୍ଣୟ କରାଯିବ। ତାପରେ ଆମେ ଜାଣିଲେ କ'ଣ ନା ଭଗ୍ନାଂଶ ମିଶାଣରେ କ'ଣ କରିବା ନା ପ୍ରଥମେ ହରର ଲସାଗୁ ନିର୍ଣ୍ଣୟ କରାଯିବ। ପ୍ରଥମେ କ'ଣ କରିବା ନା ହରର ଲସାଗୁ ନିର୍ଣ୍ଣୟ କରିବା। ଦ୍ୱିତୀୟରେ ଆମେ କ'ଣ କରିବା ନା ଦ୍ୱିତୀୟରେ ଯେଉଁ ଲସାଗୁ ବାହାରିଥିବ ଲସାଗୁକୁ ଯେଉଁ ଭଗ୍ନାଂଶର ହର ହରିବ, ଯେଉଁ ଭଗ୍ନାଂଶର ହର ହରିବ, ତା ଅର୍ଥ କ'ଣ? ଏ ଇଏ ହେଲା 30 ହେଲା ଲସାଗୁ। ମନେକର ପ୍ରଥମେ ନେଲେ 3/6, ଏ ଭଗ୍ନାଂଶର ହର ଯଦି 30 ହରିଲା ତାହେଲେ ସେଇ ଭଗ୍ନାଂଶର ଲବକୁ କ'ଣ କରିବ ନା ଗୁଣିବ।
ହରଣ ଫଳ ସହ ସେଇ ଭଗ୍ନାଂଶର ଲବକୁ ଗୁଣିବା। ପିଲାମାନେ, ଏଟାକୁ ତମେ ନୋଟ୍ କରିନେବ, କାରଣ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା ନା। ପ୍ରଥମେ ହରମାନଙ୍କର ଯେକୌଣସି ଦୁଇଟା ଅଛି, ଦୁଇଟାର ହର ନେଲେ, ତିନିଟା ଥିଲେ ତିନିଟାର ହର ମାନେ ଲସାଗୁ ବାହାର କରିବା। ହରମାନଙ୍କର ଲସାଗୁ ନିର୍ଣ୍ଣୟ କରିସାରିବା ପରେ ଯେଉଁ ଭଗ୍ନାଂଶର ହର ସେ ଲସାଗୁ ଯିଏ ବାହାରିଥିବ ତାକୁ ହରିଲା ପରେ ହରଣ ଫଳ ଯାହା ବି ବାହାରୁ, ସେ କ'ଣ କରିବ ନା ଯେଉଁ ଭଗ୍ନାଂଶର ହର ଯାଇକି ହରିଥିବ ସେଇ ଭଗ୍ନାଂଶର ଲବକୁ ଯାଇ ଗୁଣିଲା ପରେ ଏଠି ଲେଖିବ। ଯେମିତି 30 ଏଇଠି ଅଛି, ଲକ୍ଷ୍ୟ କରିଥିବ, 30, 30 ଯେତେବେଳେ 6 ହେଲା କେତେ ହେଲା? 5। 5 ଗୁଣିବ କାହାକୁ ନା 3 ଗୁଣିବ, 4 ଗୁଣିବନି, 5 3 ଗୁଣିବ, କାରଣ ଏଇ ହରର ହରା ହେଇଥିଲା ନା। ଏଇ ଭଗ୍ନାଂଶର ଲବରେ ଆମେ ଗୁଣିବା କ'ଣ ନା ତା ହରଣ ଫଳକୁ। 6, 30 ଯେତେବେଳେ 6 ହରିଲା ବାହାରିଲା 5, 5 3 ହେଲା କେତେ ନା 15। 30 ଯେତେବେଳେ 5 ହରିଲା ବାହାରିଲା କେତେ? 6 ବାହାରିଲା, 6 6 ହେଲା 24। ତାପରେ ଦୁଇଟାକୁ ମିଶେଇ ଦେଲେ 39/30। ଏବେ ଆପଣମାନେ ଭଲ ଭାବରେ ବୁଝିପାରୁଥିବେ, ଏଇଟାକୁ ଭଲକି ନୋଟ୍ କରିଦିଅ। ତାପରେ ନେକ୍ସଟ କଥା ବୁଝିବା। ଏବେ ଲକ୍ଷ୍ୟ କରିପାରୁଥିବେ, ଏଠି ଗୋଟେ ଭଗ୍ନାଂଶ ଅଛି, 3 ଟିକିଆ ଭଗ୍ନାଂଶ ଦିଆହେଇଛି। ଇଏ 3/8 ମିଶାଣ 2/6 ଓ ମିଶାଣ 4/10। ଏଠି ତିନିଟାଙ୍କର ହର ସମାନ ଅଛି, ଏଠି 8 ଅଛି, ଏଠି 6 ଅଛି, ଏଠି 10 ଅଛି। ଏ ଜାଗାରେ କ'ଣ କରିବେ ନା 8, 6, 10ର ଲସାଗୁ ନିର୍ଣ୍ଣୟ କରିବେ। ଆମେ ଲସାଗୁ ଗସାଗୁ ବାହାର କଲା ବେଳେ ପ୍ରଥମେ କ'ଣ ନା ଗୁଣନୀୟକ ସାହାଯ୍ୟରେ କାଟନ୍ତି, ଯେଉଁଟାକ ତିନି ଜଣଙ୍କର ଗୁଣନୀୟକ ଥିବ। କେତେ ଅଛି ନା ଆର 2 ଅଛି, ଇଏ ବି 2, ଇଏ 2, ଇଏ 2ରେ କଟିବ 2 4 8, ଇଏ 2ରେ କଟିବ 2 2 3 6, ଇଏ 2ରେ କଟିବ 2 5 10। ଇଏ ଅଲଗା ହେଇଗଲା, ଇଏ ଅଲଗା ହେଇଗଲା, ଇଏ ଆଉ କେଉଁଥିରେ ଏକା ସାଙ୍ଗରେ କଟିପାରିବେ ନାହିଁ। ତାହେଲେ ଆଉ ମୁଁ କାଟିବି ନାହିଁ। ଆର ଗସାଗୁ ହେଲା 2, ଲସାଗୁ କେତେ ନା ଏଇଠି ବାଟ ଗୁଣିବି, 2 ଗୁଣନ 4 ଗୁଣନ 3 ଗୁଣନ 5, ଏଇ 120। ତାହେଲେ ଆର ଲସାଗୁ ହେଲା କେତେ? 120। ତାହେଲେ ଆମେ ଏଠି ଏବେ ତାର ଲସାଗୁ ଲେଖିଲେ କେତେ ନା 120। ତାହେଲେ ଏଠି ଜାଣିଲେ 2 2 4 8, 8 3 24, 24 5 120। ତାହେଲେ 6 8 6 10ର ଲସାଗୁ କେତେ ବାହାରିଲା ଏଠି? 120 ବାହାରିଲା। ଏବେ କ'ଣ କରିବା ନା 120କୁ 3/8 ଭଗ୍ନାଂଶର ହର ପ୍ରଥମେ ହରିବ। 120କୁ 8 ହରିବ, 120 ହରଣ 8, 8 କେ ହେଲା 8, ବଳିଲା 4, 40, 8 ପଞ୍ଚା ହେଲା 40, ଶୂନ ଭାଗ ଛିଣ୍ଡିଲା, ତାହେଲେ ବାହାରିଲା କେତେ ଏଠି 15। ତାହେଲେ ମୁଁ କହିଥିଲି କ'ଣ ନା ଯେଉଁ ଭଗ୍ନାଂଶର ହର ହରିବ ଲସାଗୁକୁ ଯାହା ହରଣ ଫଳ ବାହାରିବ ବା ଭାଗଫଳ ବାହାରିବ ସେ ଯାଇ କାହାକୁ ଗୁଣିବ ନା ତାର ଯେଉଁ ହର ହରିଥିବ, ଯେଉଁ ଭଗ୍ନାଂଶର ହର ହରିଥିବ ସେଇ ଭଗ୍ନାଂଶ ଲବକୁ ଗୁଣିବ। ଯେତେବେଳେ ମୋର ବାହାରିଲା 15, 120 ଯେତେବେଳେ 8କୁ ହରିଲା ତାହେଲେ 15 ବାହାରିଲା, 15 ଗୁଣିବ କାହାକୁ ନା 3, 15 3 ହେଲା କେତେ ନା 4 5 45, ମିଶାଣ ଚିହ୍ନ ଦେଲ। 120 ପୁଣି କେତେ ହରିବ ନା 6 ହରିବ, 20 120, ଯେତେବେଳେ 120କୁ ଆମେ 6ରେ ହରିବା ତାହେଲେ 20 ବାହାରିବ, 20 ଗୁଣିବ କାହାକୁ ନା 20 ଦୁନେ ଏଠି ହେବ କେତେ ନା 40। ତାପରେ ମିଶାଣ ଚିହ୍ନ ଦେବା, 120 ଯେତେବେଳେ 10କୁ ହରିବ ବାହାରିବ କେତେ ନା 12 ବାହାରିବ, 12 ଦଶା 120, 12, 12 ଗୁଣ 4 12 ହେଲା କେତେ ନା 48। ଏବେ ଆମେ କ'ଣ କରିବା ନା ଏ ତିନିଟାକୁ ମିଶେଇକି ଲେଖିଦେବା, 8 5 13, 3 3 ହେଲା 1, 4 4 8 4 12 1 13, 133 ଡିଭାଇଡେଡ଼ ବାଇ 120। ବୁଝିପାରିଲେ ଆପଣମାନେ? ଏବେ ବୁଝିପାରିଲ? ଲକ୍ଷ୍ୟ କରିଥିବ ଏଠି କ'ଣ ହେଲା ନା ଯେତେବେଳେ ତିନିଟାଙ୍କର ଲସାଗୁ ବାହାରିଲା 120, ପ୍ରଥମେ 3/8ର ଭଗ୍ନାଂଶର ହର 8 ଯେତେବେଳେ ହରିଲା ବାହାରିଲା କେତେ ନା 15, 15 ଗୁଣା 3 15 3 45। ଏଇ ଯେଉଁ 45ଟା କେମିତି ବାହାରିଲା ମୁଁ ତମକୁ ଏଇଠି ଭଲକି ଲେଖିଦେଉଛି। ପ୍ରଥମେ ଆମେ କ'ଣ କଲେ ନା 120କୁ 8ରେ ହରିଲେ, କେଉଁ 8ରେ ନା ଏଇ 8ରେ ହରିଲେ, ଯେତିକି ବାହାରିଲା ତାକୁ ଗୁଣିଲେ କାହା ସହିତ? ତା ଲବ ସହିତ, 3 ସହିତ ଗୁଣିଲେ, ହେଲା ଆମର ବାହାରିଲା କେତେ ନା 45। ତାପରେ 120କୁ କାହା ସହିତ ହରିଲେ ନା 6 ସହିତ ହରିଲେ, ଯେତିକି ବାହାରିଲା ତାକୁ କାହା ସହିତ ଗୁଣିନି ନା 2 ସହିତ ଗୁଣିନି, ବାହାରିଲା ଆମର କେତେ ନା 40। ତାପରେ 120କୁ 10 ସହିତ ହରିନି, ତାପରେ କାହା ସହିତ ଗୁଣିବି ନା 4 ସହିତ ଗୁଣିବି, ମୋର ଏଠି କେତେ ବାହାରିଲା ନା 48। ଏଇଠୁ ଜାଣିପାରୁଥିବ ଏଇ ଯେଉଁ 45 40 48 ମୁଁ କେମିତି ବାହାର କରୁଛି ନା ଲସାଗୁକୁ ପ୍ରଥମେ ହରରେ ହରୁଛି, ଯେତିକି ବାହାରୁଛି ତାକୁ ମୁଁ କ'ଣ କରୁଛି ନା ତାର ଲବରେ ଗୁଣୁଛି। 3/8, 8 ହରିଲା 3ରେ ଗୁଣିଲା, 2/6, 6ରେ ହରିଲା 2ରେ ଗୁଣିଲା, 4/10, 10 ହରିଲା 4ରେ ଗୁଣିଲା। କିଏ ନା ସେ ତିନି ଜଣଙ୍କର ଲସାଗୁ ସହିତ। ଯେମିତି 100 ଏଠି ବାହାରିଲା 45, 120କୁ 8 ହରିନି ବାହାରିଲା 15 3 45, 120କୁ 6ରେ ହରିନି ବାହାରିଲା କେତେ ନା 20 ଦୁନେ 40, ତ 120କୁ 10ରେ ହରିନି ବାହାରିଲା କେତେ ନା 12, 12 ଚଉ 48। ଏବେ ତିନିଟାକୁ ମିଶେଇ ଦେଲି ହେଲା କେତେ ନା 133, 8 5 13, 3 ରଖିନେ ହେଲା 1, 4 4 8 4 12 1 13, 133। ତାହେଲେ 133 ବିଭକ୍ତ କେତେ 120, 133 ବିଭକ୍ତ 120 ହେଲା କ'ଣ 3/8 ମିଶାଣ 2/6 ମିଶାଣ 4/10ର ଭାଗ ଫଳ। ବୁଝିପାରିଲ? ଏବେ ଆଉ ଗୋଟେ ତମକୁ ବୁଝାଉଛି। ଆପଣ ଦେଖିଥିଲେ କ'ଣ ଏଠି ଗୋଟେ ହେଲା ଗୋଟେ କି ଭଗ୍ନାଂଶ, ପ୍ରକୃତ ଭଗ୍ନାଂଶର ମିଶାଣ ଦେଖିଥିଲେ, ଏଇଟା ଗୋଟେ ଅପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶ କିଛି ନାହିଁ, ସେମିତି 6 2ର ଲସାଗୁ ବାହାର କରିଦେବା, 6 2ର ଲସାଗୁ ହେବ 6, 6କୁ ଯେତେବେଳେ 6ରେ ହରିବ 1 ହେବ, 1 ଗୁଣିବ 32 କି ହେଲା 32। ତାପରେ ମିଶା ଚିହ୍ନ ଦେଲେ 6 ଯେତେବେଳେ 2 ହରିବ ହେବ 3, 2 3 6, 3 6 ହେଲା କେତେ ନା 12, 12 ମିଶାଣ 32 ଇଜୁକାଟ ହେଲା 44 ବିଭକ୍ତକ 6। ଏଇଟା ହେଉଛି କ'ଣ ନା 32 ବିଭକ୍ତ 6 ଆଉ 4 ବାଇ 2ର ଲସାଗୁ। କେମିତି ବାହାରିଲା ନା ପ୍ରଥମେ 6କୁ 6ର ହରିଲା, 6 ହରଣ 6 ଗୁଣନ 32 ହେଲା କେତେ ନା 32। ତାପରେ 6 ହରଣ 2 ହେଲା କେତେ ନା 3, 3ରେ ଗୁଣିଲେ କେତେ ନା 4, 3 ଚ କେତେ ହେଇଗଲା ନା 12, 32 12 ହେଲା କେତେ 44, 44 ବିଭକ୍ତକ 6। ବୁଝିଗଲା? ଏବେ ଆଉ ଗୋଟେ ନିଭେଇ ଦିଅ, ବନ୍ଦ କରିଦିଅ। ଆପଣମାନେ ଦେଖିଥିଲେ ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ। ଏବେ ଦେଖ ମିଶ୍ର ଭଗ୍ନାଂଶ ଦେଇଛି। ମିଶ୍ର ଭଗ୍ନାଂଶକୁ ଆମେ କେମିତି ଭଗ୍ନାଂଶ ମିଶ୍ରଣରେ ପ୍ରକାଶ କରିବା? ଷ୍ଟାର୍ଟ କରିଛୁ ନା ଷ୍ଟାର୍ଟ କରିନୁ? କେମିତି କରିବା? ଇଏ ଗୋଟେ ମିଶ୍ର ଭଗ୍ନାଂଶକୁ ପ୍ରଥମେ ଆମେ କ'ଣ କରିବା ନା ମିଶ୍ର ଭଗ୍ନାଂଶକୁ ଆମେ ଆଗେ ଗୋଟେ ଅପ୍ରକୃତ ଭଗ୍ନାଂଶ ଆମକୁ ଶିଖେଇଛି, ମୋ ଭିଡ଼ିଓରେ ଦେଖିଦେବେ ଆପଣ। ଆଗେ ଗୋଟେ ମିଶ୍ର ଭଗ୍ନାଂଶ କେମିତି ଆମେ ଅପ୍ରକୃତରେ ପ୍ରକାଶ କରନ୍ତି, ଗୋଟେ ଅପ୍ରକୃତ ଭଗ୍ନାଂଶ କେମିତି ମିଶ୍ର ଭଗ୍ନାଂଶ ପ୍ରକାଶ କରନ୍ତି। 5 ଗୁଣିବ କାହାକୁ ନା 3 କି, 5 ଗୁଣନ 3 ଗୁଣନ ମିଶାଣ 2 ହେଲା, ଡିଭାଇଡେଡ଼ ବାଇ କେତେ ନା 5, 5 2 15, 2 17, ତାହେଲେ 17 ବିଭକ୍ତକ 5, ତାହେଲେ 3.2 ବିଭକ୍ତ 5 ଯାହା 17 ବିଭକ୍ତ 5 ହେଉଛି ସେଇଆ। ତାପରେ 6.3 ବିଭକ୍ତ 1 ଅଛି, 6 1 ଗୁଣନ 6 ମିଶାଣ 3, 6 କେ 6 3 9, ତାହେଲେ 9 ବିଭକ୍ତକ 1, ତାହେଲେ 9 ବିଭକ୍ତକ 1 ହେଉଛି ଏଇଟା ଗୋଟେ କି ଭଗ୍ନାଂଶ ନା 1 6.3 ବିଭକ୍ତ 1 ଯାହା 9 ବିଭକ୍ତକ 1 ହେଉଛି ସେଇଆ। ଠିକ୍ ଅଛି ନା ନାଇଁ? ମିଶ୍ର ଭଗ୍ନାଂଶରେ ପ୍ରାୟତଃ ଏଇଟା ରହେ କ'ଣ ପ୍ରକୃତ ଭଗ୍ନାଂଶ ବୋଲି ରହିଥାଏ, କିନ୍ତୁ ଏଠି ମୋର ଅପ୍ରକୃତ ଭଗ୍ନାଂଶ ମଧ୍ୟ ଇଏ ଅଛି। ଠିକ୍ ଅଛି କି ନାହିଁ? ଏଟା 4 କରିଦେବା କି ଛାଡ଼, ଏଇଟା ଥାଉ। ତାପରେ ଆମେ କ'ଣ କରିବା? 9 ବିଭକ୍ତକ 1। ଏବେ ଜାଣିଲେ ଏଇଟା 17 ବାଇ 5, ଏଇଟା 9 ବାଇ 9 ବିଭକ୍ତକ 1। ଠିକ୍ ଅଛି ନା ନାହିଁ? ମୁଁ ଲେଖୁଛି ଏଇଟା ହେଲା କେତେ ନା 17 ବିଭକ୍ତକ 5, ଏଇଟା ହେଲା 17 ବିଭକ୍ତକ 5 ମିଶାଣ 9 ବିଭକ୍ତକ 1। ତାହେଲେ ଏଇଟା ଯାହା ଇଏ ସେଇଆ। ଏବେ କ'ଣ କରିବା ନା 5 1ର ଲସାଗୁ ବାହାରିଲା 5, 5 ଯେତେବେଳେ 5 ଗଲା 1, 1 17 ଗୁଣିଲା ହେଲା କେତେ ନା 17, ମିଶା ଚିହ୍ନ 5 ଯେତେବେଳେ 1 ଗଲା 5, 5 ନୂଆ କେତେ ହେଲା ନା 45। ଏବେ 17 45 ମିଶେଇ 7 5 12, 2 ହେଲା 1, 4 1 5 1 6, 62 ବିଭକ୍ତକ 5। ତାହେଲେ ଆମେ 62 ବିଭକ୍ତ 5 ଏଟା ଅପ୍ରକୃତ ଭଗ୍ନାଂଶ ରହିଲା, ତାକୁ ଆମେ ଯଦି ଚାହିଁବା ମିଶ୍ର ଭଗ୍ନାଂଶ ପରିଣତ କରିପାରିବା। 12 ପଞ୍ଚା 60, 2 62, ତାହେଲେ 12.2 ବିଭକ୍ତକ 5। ଏଇଟା ହେଉଛି କ'ଣ ନା ଆନ୍ସର। 3.2 ବିଭକ୍ତକ 5 ମିଶାଣ 6.3 ବିଭକ୍ତ 1କୁ ମିଶାଇଲେ 12.2 ବିଭକ୍ତକ 5 ହେବ। ଆମେ ଯଦି ଏମିତି ବି ଚାହିଁବ ନ ଚାହିଁବ କରିବା ପାଇଁ, ତମେ ଏମିତି ଯଦି କରିବ, ୟାର ପୂର୍ଣ୍ଣ ସଂଖ୍ୟା କେତେ ହେଲା 3, ଆର ପୂର୍ଣ୍ଣ ସଂଖ୍ୟା କେତେ ଅଛି 6, 6 3 ମିଶିଗଲା କେତେ ହେଲା 9। ଠିକ୍ ଅଛି। ଏବେ 2 ବିଭକ୍ତକ 5 3 ବିଭକ୍ତ 1କୁ ଆମେ କ'ଣ କରିବା ନା ମିଶାଇବା। 2 ବିଭକ୍ତ 5 3 ବିଭକ୍ତକ 1, ଇଏ ହେଲା କେତେ 5, 5 ହେଲା 5 1, 1 2 ହେଲା କେତେ 2, ମିଶାଣ 5 ହେଲା 1 5, 5 3 ହେଲା କେତେ 15, 15 2 ହେଲା କେତେ ନା 17 ବିଭକ୍ତକ 5। ଯେତେବେଳେ ଆକୁ ମିଶ୍ର ପ୍ରକାଶ କରିବା 5 3 15, 3.2 ବିଭକ୍ତକ 5, ଇଏ 9 ଇଏ 3 କେତେ ହେଲା 12.2 ବିଭକ୍ତକ 5। ଏବେ ଆନ୍ସର ପାଇଗଲ ତ? ଏବେ ଯେମିତି କଲେ ବି ଚଳିବ, ଏଇଟା ଏଇଭଳିଆ କରିବ, କିଛି ଟେନସନ୍ ନାହିଁ। ଏବେ ନେକ୍ସଟ ଭିଡ଼ିଓ ଦେଖିବା। ଏବେ ଲକ୍ଷ୍ୟ କରିପାରୁଥିବ ଏଠି ଗୋଟିଏ କେବଳ ସଂଖ୍ୟା ଅଛି 4 ମିଶାଣ 3.1 5। ଆପଣ ଭାବୁଥିବେ ମାନେ ଯେତିକ ପିଲାମାନେ ସବୁ ବୁଝିପାରୁନଥିବେ, କ'ଣ ଭାବୁଥିବେ ନା ସବୁ ତ ଭଗ୍ନାଂଶ ଆମେ ଜାଣିଲେ ଗୋଟେ ଲବ ଥାଏ ଗୋଟେ ହର ଥାଏ, କିନ୍ତୁ ଏଇ ଯେଉଁ ଜାଗାରେ ତ ଆର କେବଳ ଗୋଟିଏ ସଂଖ୍ୟା ଅଛି, ଆ ତାର ଗୋଟେ ପୂର୍ଣ୍ଣ ସଂଖ୍ୟାଟା ଅଛି, ଆର ଲବ ତ ଅଛି, ଲବ ଭାବିବି କେଉଁଟାକୁ ହର ଭାବିବି କେଉଁଟାକୁ ନା। ଏ ଜାଗାରେ ଯେତେବେଳେ କୌଣସି ସଂଖ୍ୟା ଥିବ, କୌଣସି ସଂଖ୍ୟା ତଳେ ସଦାବେଳେ ମନେ ରଖିଥିବ 1 ଥାଏ ବୋଲି। କୌଣସି ସଂଖ୍ୟା ତଳେ କ'ଣ ଥାଏ ବୋଲି ମନେ ରଖିବ? 1 ଥାଏ ବୋଲି ରଖିବ। 4 ଯାହା 4 ବିଭକ୍ତକ 1 ହେଉଛି ସେଇଆ, ବୁଝିହେଉଛି ନା ନାହିଁ? 4 ଯାହା 4 ବିଭକ୍ତକ 1 ସେଇଆ। ଏଠି ଆମେ ଜାଣିଲେ 4 is equal to 4 divided by 1, 4 ବିଭକ୍ତକ 1 ହେଉଛି ସେଇଆ। ତାହେଲେ ଏଠି ଯେଉଁ 4 ଅଛି, ତାହେଲେ ଆମେ ଜାଣିଲେ ଏଇଟା 4 ବାଇ 1 ବୋଲି ଅଛି। ତାହେଲେ ଆମେ ଏଠି କ'ଣ କରିବା ନା ଏଇଟା 4 ବିଭକ୍ତ 1 ଲେଖିପାର, ନ ଲେଖିବି ପାର। ଯଦି ଫାଷ୍ଟ ଥର ତମକୁ ମୁଁ ବୁଝେଇ ଦେଉଛି, 4 ବିଭକ୍ତକ 1 ଲେଖିଦେଲ, ଏଇଟା ମିଶ୍ର ଭଗ୍ନାଂଶ ଅଛି, ଆକୁ ତମେ ଅପ୍ରକୃତରେ ପ୍ରକାଶ କରିବ। 5 3 15 1 16 ବିଭକ୍ତକ କେତେ ହେଲା ନା 5 ହେଲା। ତାହେଲେ 1 ଇଏ 5, 5 ଲସାଗୁ ହେଲା କେତେ 5, ଇଏ 5 ଯେତେବେଳେ 1 ଗଲା ହେଲା 5, 5 ହେଲା 20, ଇଏ 5 5 ଗଲେ 1, 16 କେ ହେଲା 16, 20 16 ହେଲା କେତେ ନା 36 ବିଭକ୍ତକ 5, 5 ସତା 35 ଯେହେତୁ ଏଟା ତମେ ଲେଖିପାରିବ 7.1 ବିଭକ୍ତକ 5। ବୁଝିପାରିଲ ନା ବୁଝିପାରିଲ ନା? ଏବେ ଆପଣମାନଙ୍କୁ ଯଦି ଭଗ୍ନାଂଶ ମିଶ୍ରଣ କୌଣସି ତ୍ରୁଟି ରହିଥାଏ ତାହେଲେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇ ପାରିବେ। ରହୁଛି, ଭଲ ଲାଗିଥିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।